ନମସ୍କାର, ବଂଶାନୁକ୍ରମ ଆଉ ବିବର୍ତ୍ତନ ଉପରେ ଏହି ଷ୍ଟଡି ସେସନକୁ ସ୍ୱାଗତ। କେବେ ଭାବିଛନ୍ତି ଆମେ ଆମ ବାପା ମାଙ୍କ ଭଳି କାହିଁକି ଦେଖାଯାଉଁ, କିମ୍ବା କୋଟି କୋଟି ବର୍ଷ ଧରି ଏ ପୃଥିବୀରେ ଜୀବଜଗତ କେମିତି ବଦଳି ଆସିଛି? ତେବେ ଚାଲନ୍ତୁ ଏହି ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟର ରୋଚକ କାହାଣୀକୁ ଭଲ ଭାବରେ ବୁଝିବା।
ଆଚ୍ଛା, ତେବେ ଆଜି ଆମେ କ'ଣ ସବୁ ଦେଖିବା? ପ୍ରଥମେ ଆମେ ବୁଝିବା ବଂଶାନୁକ୍ରମ କ'ଣ। ତାପରେ ଆମେ ଜେନେଟିକ୍ସର ଜନକ ମେଣ୍ଡେଲଙ୍କର ସେହି ପ୍ରସିଦ୍ଧ ପରୀକ୍ଷଣ ବିଷୟରେ ଜାଣିବା ଆଉ ତାଙ୍କ ନିୟମଗୁଡ଼ିକୁ ଦେଖିବା। ଏହାପରେ ଆମେ ବିବର୍ତ୍ତନର ବିଶାଳ କାହାଣୀ ଆଉ ଏହାର ପ୍ରମାଣଗୁଡ଼ିକୁ ବିଶ୍ଳେଷଣ କରିବା। ଆଉ ଶେଷରେ ଏସବୁକୁ ମିଶାଇ ଆଧୁନିକ ଥିଓରି କ'ଣ କହୁଛି ଦେଖିବା ଏବଂ ପରୀକ୍ଷା ପାଇଁ କିଛି ଜରୁରୀ ପ୍ରଶ୍ନ ଉପରେ ନଜର ପକାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ହଉ, ତେବେ ଚାଲନ୍ତୁ ସିଧା ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ହେଉଛି, ଏହି ବଂଶାନୁକ୍ରମ ବା ହେରିଡିଟି ଜିନିଷଟା ପ୍ରକୃତରେ କ'ଣ?
ଦେଖନ୍ତୁ, ଏହାକୁ ବହୁତ ସରଳ ଭାବରେ ବୁଝିହେବ। ବଂଶାନୁକ୍ରମ ମାନେ ହେଲା ସେଇ ପ୍ରକ୍ରିୟା ଯେଉଁଥିପାଇଁ ଗୁଣ ବା ଲକ୍ଷଣଗୁଡ଼ିକ ବାପାମାଆଙ୍କଠାରୁ ପିଲାମାନଙ୍କ ପାଖକୁ ଆସେ। ଠିକ୍ ସେମିତି ଯେମିତି ଗୋଟେ ମିଠା ଆମ୍ବ ଗଛର ଟାକୁଆରୁ ଯେଉଁ ନୂଆ ଗଛ ହୁଏ, ସେଥିରେ ବି ମିଠା ଆମ୍ବ ହିଁ ଫଳେ। ତେବେ ଏହା ହେଉଛି ଗୋଟିଏ ପିଢ଼ିରୁ ଆଉ ପିଢ଼ିକୁ ଗୁଣର ସଞ୍ଚାରଣ।
ହେଲେ ଏ ଗୁଣସବୁ କେମିତି ଗୋଟେ ପିଢ଼ିରୁ ଆ ପିଢ଼ିକୁ ଯାଏ? ଏ ରହସ୍ୟର ସମାଧାନ ବହୁତ ଦିନ ଧରି କାହାକୁ ଜଣା ନଥିଲା। ଆଉ ତାପରେ ଆସିଲେ ଜଣେ ବ୍ୟକ୍ତି, ଗ୍ରେଗର ଜୋହାନ ମେଣ୍ଡେଲ। ଚାଲନ୍ତୁ ଦେଖିବା ତାଙ୍କର ଏହି ଚମତ୍କାର କାମ ବିଷୟରେ।
ମଜାର କଥା ହେଉଛି, ମେଣ୍ଡେଲ ଜଣେ ଅଷ୍ଟ୍ରିଆନ ସନ୍ନ୍ୟାସୀ ଥିଲେ ଆଉ ସେ ତାଙ୍କ ମଠର ବଗିଚାରେ ମଟର ଗଛ ଉପରେ କାମ କରୁଥିଲେ। ସେ ଦେଖିଲେ ଯେ ସବୁ ମଟର ଗଛ ଗୋଟିଏ ପ୍ରକାରର ନୁହେଁ, କିଛି ଡେଙ୍ଗା ତ କିଛି ଗେଣା, କିଛି ଫୁଲ ବାଇଗଣୀ ତ କିଛି ଧଳା। ବାସ୍, ଏଇଠୁ ହିଁ ତାଙ୍କର କୌତୂହଳ ବଢ଼ିଲା ଆଉ ସେ ଯେଉଁ ପରୀକ୍ଷା ଆରମ୍ଭ କଲେ, ତାହା ଆଗକୁ ଯାଇ ଜେନେଟିକ୍ସ ବିଜ୍ଞାନର ମୂଳଦୁଆ ପକେଇଲା।
ଦେଖନ୍ତୁ, ମେଣ୍ଡେଲଙ୍କ ସଫଳତାର ସବୁଠୁ ବଡ଼ କାରଣ କ'ଣ ଥିଲା ଜାଣିଛନ୍ତି? ତାଙ୍କର ଯୋଜନାବଦ୍ଧ ପ୍ରଣାଳୀ। ସେ ଏହି ସାତୋଟି ଅଲଗା ଅଲଗା ବିକଳ୍ପୀ ଗୁଣକୁ ବାଛିଲେ, ଯେମିତି ଗଛର ଉଚ୍ଚତା, ମଞ୍ଜିର ଆକାର, ଫୁଲର ରଙ୍ଗ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଥରେକେ କେବଳ ଗୋଟିଏ ଗୁଣ ଉପରେ ହିଁ ଫୋକସ୍ କଲେ। ଏଇଟା ବହୁତ ଜରୁରୀ ଥିଲା।
ଏହି ନିୟମଗୁଡ଼ିକୁ ବାହାର କରିବା ପାଇଁ ସେ ଯେଉଁ ପରୀକ୍ଷା କଲେ, ତାକୁ କୁହାଯାଏ ଏକ ସଂକରଣ ପରୀକ୍ଷଣ। ତେବେ ଚାଲନ୍ତୁ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଝିବା। ମନେ କରନ୍ତୁ ସେ କେବଳ ଗଛର ଉଚ୍ଚତାକୁ ନେଇ ପରୀକ୍ଷା କରୁଛନ୍ତି। ସେ ପ୍ରଥମେ ଗୋଟିଏ ଶୁଦ୍ଧ ଡେଙ୍ଗା ଗଛ ଟିଟି ଆଉ ଗୋଟିଏ ଶୁଦ୍ଧ ଗେଡ଼ା ଗଛ ଟିଟି ନେଲେ ଆଉ ତାଙ୍କ ଭିତରେ ସଂକରଣ କରାଇଲେ।
ଆଚ୍ଛା, ଏବେ ଟିକେ ଅଟକିଯିବା ଆଉ ନିଜ ବୁଝାମଣାକୁ ପରଖିବା। ପ୍ରଶ୍ନଟି ହେଲା, ଯଦି ଗୋଟିଏ ପ୍ୟାରେଣ୍ଟ ଡେଙ୍ଗା ଆଉ ଆଉଟି ଗେଡ଼ା ଥିଲା, ତେବେ ପ୍ରଥମ ପିଢ଼ି ବା F1 ଜେନେରେସନରେ ସବୁ ଗଛ ଡେଙ୍ଗା କାହିଁକି ହେଲେ? ଟିକେ ଭାବନ୍ତୁ।
ଏହାର ଉତ୍ତର ହେଉଛି ମେଣ୍ଡେଲଙ୍କ ପ୍ରଭାବୀ ଗୁଣ ନୀତି। କାରଣ ଡେଙ୍ଗା ହେବାର ଗୁଣଟି ହେଉଛି ପ୍ରଭାବୀ ବା ଡମିନାଣ୍ଟ ଆଉ ଗେଡ଼ା ହେବାର ଗୁଣଟି ଅପ୍ରଭାବୀ ବା ରିସେସିଭ୍। ଯେତେବେଳେ ଦୁଇଟି ଯାକ ଏକାଠି ଥାଆନ୍ତି, ମାନେ ଟିଟି, ସେତେବେଳେ କେବଳ ପ୍ରଭାବୀ ଗୁଣଟି ହିଁ ଦେଖାଯାଏ, ଅପ୍ରଭାବୀ ଗୁଣଟି ଲୁଚି ରହେ।
କିନ୍ତୁ କାହାଣୀ ଏଇଠି ସରିନି। ଯେତେବେଳେ ସେ F1 ପିଢ଼ିର ଗଛମାନଙ୍କ ମଧ୍ୟରେ ପୁଣି ସଂକରଣ କରାଇଲେ, ସେତେବେଳେ ଯାହା ଦେଖିଲେ ତାହା ହିଁ ଥିଲା ସବୁଠୁ ଆଶ୍ଚର୍ଯ୍ୟଜନକ। F2 ପିଢ଼ିରେ ସେହି ଲୁଚି ରହିଥିବା ଗେଡ଼ା ଗୁଣଟି ପୁଣି ଫେରିଆସିଲା। ଆଉ ସବୁଠୁ ମଜାର କଥା ହେଲା, ଏକଦମ ସଠିକ୍ ଗାଣିତିକ ଅନୁପାତରେ 3:1, ମାନେ ପ୍ରତି ତିନିଟା ଡେଙ୍ଗା ଗଛରେ ଗୋଟିଏ ଗେଡ଼ା ଗଛ। ଏହି ଫଳାଫଳ ହିଁ ସବୁକିଛି ବଦଳାଇଦେଲା।
ତେବେ ଏହିସବୁ ପରୀକ୍ଷଣରୁ ମେଣ୍ଡେଲ କେଉଁ ସିଦ୍ଧାନ୍ତରେ ପହଞ୍ଚିଲେ? ସେ ଏଥିରୁ ବଂଶାନୁକ୍ରମର କିଛି ମୌଳିକ ନିୟମ ବାହାର କଲେ।
ହଁ, ତ ଏଇଗୁଡ଼ିକ ହେଲା ସେହି ନିୟମ। ପ୍ରଥମତଃ ଏକକ ଗୁଣନୀତି, ମାନେ ପ୍ରତିଟି ଗୁଣ ପାଇଁ ଗୋଟିଏ ଯୋଡ଼ା କାରକ ଥାଏ। ଦ୍ୱିତୀୟରେ ପ୍ରଭାବୀ ଗୁଣନୀତି, ଯାହା ଆମେ ଦେଖିଲେ। ତୃତୀୟରେ ପୃଥକୀକରଣ ନିୟମ, ଅର୍ଥାତ୍ ଯୁଗ୍ମକ ତିଆରି ବେଳେ ଏହି ଯୋଡ଼ାକାରକ ଅଲଗା ହୋଇଯାଆନ୍ତି। ଆଉ ଶେଷରେ ସ୍ୱାଧୀନ ଅପବ୍ୟୁହନ ନିୟମ। ଏହି ଚାରୋଟି ନିୟମ ହେଉଛି ଆଧୁନିକ ଜେନେଟିକ୍ସର ମୂଳଦୁଆ। ପରୀକ୍ଷା ପାଇଁ ଏହି ପଏଣ୍ଟଟିକୁ ନିଶ୍ଚୟ ମନେ ରଖିବେ।
ଆଚ୍ଛା, ତେବେ ଏତେ ସମୟ ଆମେ ଦେଖିଲେ କିପରି ଗୋଟିଏ ପିଢ଼ିରୁ ଆଉ ପିଢ଼ିକୁ ଗୁଣ ଯାଏ। ଏବେ ଚାଲନ୍ତୁ ଆମର ଦୃଷ୍ଟିକୋଣକୁ ଆହୁରି ବଡ଼ କରିବା। ଏବେ ଆମେ କଥା ହେବା ବିବର୍ତ୍ତନ ବିଷୟରେ, ମାନେ ଲକ୍ଷ ଲକ୍ଷ ବର୍ଷ ଧରି ପୂରା ଜୀବଜଗତ କେମିତି ବଦଳିଛି।
ତେବେ ଜୈବ ବିବର୍ତ୍ତନ କ'ଣ? ଏହା ହେଉଛି ଗୋଟିଏ ବହୁତ ଧୀର କିନ୍ତୁ ନିରନ୍ତର ଚାଲୁଥିବା ପ୍ରକ୍ରିୟା।
ଏହି ପ୍ରକ୍ରିୟାରେ ହିଁ ସରଳ ଆଦିମ ଜୀବମାନଙ୍କଠାରୁ ଆଜି ଆମେ ଦେଖୁଥିବା ଏତେ ସବୁ ଜଟିଳ ଆଉ ବିବିଧ ପ୍ରକାରର ଜୀବ ସୃଷ୍ଟି ହୋଇଛନ୍ତି। ଏହା ଗୋଟିଏ ସାଧାରଣ ପୂର୍ବଜରୁ ଆରମ୍ଭ ହୋଇଥିବା ବିକାଶର ଏକ ଲମ୍ବା କାହାଣୀ।
ଆଜି ଆମେ ବିବର୍ତ୍ତନ ବିଷୟରେ ଯାହା ଜାଣିଛେ, ତାହା ସବୁବେଳେ ସେମିତି ନଥିଲା। ପୂର୍ବରୁ ଦୁଇଟି ମୁଖ୍ୟ ଥିଓରି ଥିଲା। ଗୋଟିଏ ହେଲା ଲାମାର୍କଙ୍କର, ଯିଏ କହୁଥିଲେ ଯେ ଜୀବ ନିଜ ଜୀବନକାଳରେ ଯେଉଁ ଗୁଣ ହାସଲ କରେ, ତାହା ତାର ପିଲାମାନଙ୍କୁ ମିଳେ। କିନ୍ତୁ ଅନ୍ୟପଟେ ଥିଲେ ଡାରୱିନ୍, ଯାହାଙ୍କ ଥିଓରି ଥିଲା ପ୍ରାକୃତିକ ଚୟନ। ଆଉ ଆଜି ଆମେ ଜାଣୁ ଯେ ଡାରୱିନଙ୍କ ଥିଓରି ହିଁ ଆଧୁନିକ ବିବର୍ତ୍ତନବାଦର ମୂଳଦୁଆ।
ତେବେ ପ୍ରଶ୍ନ ଉଠୁଛି, ଆମେ କେମିତି ଜାଣିଲେ ଯେ ବିବର୍ତ୍ତନ ପ୍ରକୃତିରେ ହୁଏ? ଏହା ପଛରେ ବହୁତ ଶକ୍ତିଶାଳୀ ପ୍ରମାଣ ଅଛି। ଚାଲନ୍ତୁ ସେଥିରୁ କିଛି ମୁଖ୍ୟ ପ୍ରମାଣ ବିଷୟରେ ଜାଣିବା।
ସବୁଠୁ ବଡ଼ ପ୍ରମାଣ ମିଳେ ଜୀବାଶ୍ମ ବା ଫସିଲରୁ। ଏଗୁଡ଼ିକ ହେଉଛି ଅତୀତର ଛାପ। ଗୋଟେ ବହୁତ ଭଲ ଉଦାହରଣ ହେଉଛି ଆର୍କିଓପ୍ଟେରିକ୍ସର ଜୀବାଶ୍ମ। ଏହା ଏକ ଏମିତି ଜୀବ ଥିଲା ଯାହାର ସରୀସୃପଙ୍କ ଭଳି ଦାନ୍ତ ଆଉ ଲାଞ୍ଜ ଥିଲା, ପୁଣି ପକ୍ଷୀଙ୍କ ଭଳି ଡେଣା ବି ଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ପକ୍ଷୀମାନେ ସରୀସୃପମାନଙ୍କଠାରୁ ହିଁ ବିବର୍ତ୍ତିତ ହୋଇଛନ୍ତି।
କେବଳ ଜୀବାଶ୍ମ ନୁହେଁ, ବର୍ତ୍ତମାନର ଜୀବମାନଙ୍କର ଶରୀର ଗଠନରୁ ବି ପ୍ରମାଣ ମିଳେ। ଏଠାରେ ଦୁଇଟି ଜିନିଷ ବୁଝିବାକୁ ହେବ, ସମଜାତ ଅଙ୍ଗ ଆଉ ଅନୁରୂପୀ ଅଙ୍ଗ। ଦେଖନ୍ତୁ, ମଣିଷର ହାତ, ବାଦୁଡ଼ିର ଡେଣା ଆଉ ତିମିର ଫ୍ଲିପର, ଏମାନଙ୍କର କାମ ଅଲଗା, କିନ୍ତୁ ଭିତରର ଗଠନ ପ୍ରାୟ ସମାନ। ଏହାକୁ କୁହାଯାଏ ସମଜାତ ଅଙ୍ଗ, ଯାହା ସୂଚାଏ ଯେ ଏମାନଙ୍କର ପୂର୍ବପୁରୁଷ ସମାନ ଥିଲେ। କିନ୍ତୁ ଅନ୍ୟପଟେ ପକ୍ଷୀର ଡେଣା ଆଉ ପ୍ରଜାପତିର ଡେଣା, କାମ ସମାନ, କିନ୍ତୁ ଗଠନ ପୂରା ଅଲଗା। ଏହାକୁ କୁହାଯାଏ ଅନୁରୂପୀ ଅଙ୍ଗ।
ଆଚ୍ଛା, ପୁଣି ଥରେ ଗୋଟେ ଛୋଟ ପ୍ରଶ୍ନ। ଭାବିକି କୁହନ୍ତୁ, ବାଦୁଡ଼ିର ଡେଣା ଆଉ ପ୍ରଜାପତିର ଡେଣା, ଏହା ସମଜାତ ନା ଅନୁରୂପୀ ଅଙ୍ଗ? ଆଉ କାହିଁକି?
ଏହାର ଉତ୍ତର ହେଲା ଅନୁରୂପୀ। କାହିଁକି? କାରଣ ଦୁଇଟି ଯାକ ଉଡ଼ିବା କାମରେ ଆସନ୍ତି, ମାନେ କାମ ସମାନ। କିନ୍ତୁ ବାଦୁଡ଼ିର ଡେଣା ହାଡ଼ରେ ତିଆରି, ଯେତେବେଳେ କି ପ୍ରଜାପତିର ଡେଣାର ଗଠନ ପୂରା ଅଲଗା। ତେଣୁ ସେମାନଙ୍କର ଉତ୍ପତ୍ତି ଅଲଗା, କିନ୍ତୁ କାମ ସମାନ।
ହଉ, ତେବେ ଆମେ ମେଣ୍ଡେଲଙ୍କର ଜେନେଟିକ୍ସ ଦେଖିଲେ ଆଉ ଡାରୱିନଙ୍କର ବିବର୍ତ୍ତନ ବି ଦେଖିଲେ। ଏବେ ଚାଲନ୍ତୁ ଏଇ ଦୁଇଟିକୁ ଯୋଡ଼ିବା ଆଉ ଦେଖିବା ଆଜିର ଆଧୁନିକ ଥିଓରି କ'ଣ କହୁଛି ଏବଂ ପରୀକ୍ଷା ପାଇଁ କ'ଣ ସବୁ ମନେ ରଖିବାକୁ ହେବ।
ଏହି ଆଧୁନିକ ସାଂଶ୍ଳେଷିକ ତତ୍ତ୍ୱ ହେଉଛି ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଓରି। ଏହା ଡାରୱିନଙ୍କ ପ୍ରାକୃତିକ ଚୟନ ସହିତ ମେଣ୍ଡେଲଙ୍କ ଜେନେଟିକ୍ସକୁ ଯୋଡ଼ିଥାଏ। ଏହା କୁହେ ଯେ ଜିନ୍ରେ ହେଉଥିବା ପରିବର୍ତ୍ତନ ବା ଭିନ୍ନତା ହେଉଛି ବିବର୍ତ୍ତନର କଞ୍ଚାମାଲ, ଆଉ ପ୍ରାକୃତିକ ଚୟନ ସେହି ଭିନ୍ନତା ଉପରେ କାମ କରି ବିବର୍ତ୍ତନକୁ ଆଗକୁ ନେଇଥାଏ।
ଆଚ୍ଛା, ପୂରା ଅଧ୍ୟାୟ ତ ସରିଲା। ଏବେ ଚାଲନ୍ତୁ ଶେଷରେ କିଛି ସମ୍ଭାବ୍ୟ ପରୀକ୍ଷା ପ୍ରଶ୍ନ ଦେଖିବା। ଏହି ପ୍ରଶ୍ନଗୁଡ଼ିକର ଉତ୍ତର ନିଜେ ଦେବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରସ୍ତୁତି ଆହୁରି ଭଲ ହେବ।
ତେବେ ଏହା ଥିଲା ଆମର ଆଜିର ଆଲୋଚନା। କିନ୍ତୁ ଗୋଟିଏ କଥା ମନେ ରଖିବା ଦରକାର, ବିବର୍ତ୍ତନ କେବଳ ଅତୀତର କାହାଣୀ ନୁହେଁ, ଏହା ଏବେ ବି ଚାଲିଛି ଆଉ ଆଗକୁ ବି ଚାଲିବ। ତେଣୁ ଏହି ନିରନ୍ତର ପ୍ରକ୍ରିୟା ଆମକୁ ଗୋଟିଏ ବଡ଼ ପ୍ରଶ୍ନ ପାଖରେ ଛାଡ଼ିଦେଉଛି, ପୃଥିବୀରେ ଜୀବନର ଭବିଷ୍ୟତ କ'ଣ ହେବ? ପଢ଼ାପଢ଼ି ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।